ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଅନ୍ତର୍ଗତ ମୋଡ଼ସାହି ଗ୍ରାମ ଶ୍ରୀ ଗୁଣ୍ଡିଚା କ୍ଷେତ୍ରରେ ବାହୁଡ଼ା ଯାତ୍ରା। ରତ୍ନବେଦୀ ବାହୁଡ଼ିଲେ ଚତୁର୍ଦ୍ଧା ମୂରତୀ। ଜନ୍ମବେଦୀରେ ଲୀଳାଖେଳା ସାରି ଭକ୍ତ ସମୁଦ୍ର ମଧ୍ୟରେ ରତ୍ନବେଦୀ ଅଭିମୁଖେ ବାହୁଡ଼ିଲେ ଚତୁର୍ଦ୍ଧା ମୂରତୀ। ଭକ୍ତିମୟ ହୋଇଛି ଶ୍ରୀଗୁଣ୍ଡିଚା କ୍ଷେତ୍ର। ଭାବ ବିହ୍ୱଳିତ ଭକ୍ତ। ବାହୁଡ଼ା ଯାତ୍ରାରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଗମନାଗମନ ଏବଂ ଆଇନ ଶୃଙ୍ଖଳାକୁ ନଜର ରଖି ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଶେଷ ଦର୍ଶନ କରି କୋଟି ପୁଣ୍ୟ ଅର୍ଜନ କରିବାର ଅଭିଳାଷ ଭକ୍ତଙ୍କୁ ଟାଣି ଆଣିଥିଲା। ଆଡ଼ପ ମଣ୍ଡପେ ଦିନେ, ଅର୍ଥାତ୍ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଥରେ ଦର୍ଶନ କରିବା, ଯାହା ନୀଳାଦ୍ରିରେ 10 ବର୍ଷର ଦର୍ଶନ ସହିତ ସମାନ। ଆଜି ହେଉଛି ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ। ଆଜିର ଦିନରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ପୂଜାବିଧି ଅନୁସାରେ ତିନି ଠାକୁରଙ୍କର ପୂଜାରୀତି ସମ୍ପାଦନ ହୋଇଥିଲା। ଦିନ 1ଟାରେ ମାନ୍ୟବର ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କୁ ଏକ ସୁସଜ୍ଜିତ ବିମାନରେ ବାଜା ସହିତ ସ୍ୱାଗତ କରାଯାଇଥିଲା ଏବଂ ସେଠାରେ ସମସ୍ତ ବିଧି ମୁତାବକ ତିନି ରଥ ଉପରେ ଜିଲ୍ଲାପାଳ ମହୋଦୟ ଛେରା ପହଁରା କରିଥିଲେ। ଦିନ 2ଟାରେ କେଶବପୁର ଜଗନ୍ନାଥ ମନ୍ଦିର ଅଭିମୁଖେ ତିନି ରଥ ଗଡ଼ିବା ଆରମ୍ଭ କରିଥିଲା। ଜଗନ୍ନାଥ ମନ୍ଦିର, ମାଉସୀମା ମନ୍ଦିର, ହରିବୋଲ କ୍ଷେତ୍ର, ଶ୍ରୀଗୁଣ୍ଡିଚା କ୍ଷେତ୍ର, କେଶବପୁର ଗ୍ରାମ, ମୋଡ଼ସାହି ଗ୍ରାମ, ଭଦ୍ରକ ବ୍ଲକ, ତିହିଡ଼ି ବ୍ଲକ ମଧ୍ୟରେ ସମ୍ପର୍କର ବନ୍ଧ ଥିଲା ଏହି ଘୋଷଯାତ୍ରା। ବିଶେଷ କରି ଶ୍ରୀଜଗନ୍ନାଥ ପ୍ରଚାର ସମିତି ଭଦ୍ରକର ଆବାହକ ଶ୍ରୀ ଶରତଚନ୍ଦ୍ର ସାହୁ, ବିଶ୍ୱ ମୈତ୍ରୀ ନାୟକ, ତପସ୍ୱିନୀ ପାଢ଼ୀ ଏବଂ ଅନ୍ୟମାନଙ୍କ ଧାରା ବିବରଣୀ ବାହୁଡ଼ା ଯାତ୍ରାକୁ ଉପଭୋଗ କରିପାରିଥିଲା। ଯାତ୍ରାକୁ ଅଧିକ ଉପଭୋଗ କରିଥିବା ସୁଭଦ୍ରା ରଥକୁ ମହିଳାମାନଙ୍କ ଦ୍ୱାରା ଦୀର୍ଘ ଥିଲା ଅତି ଚିତ୍ତାକର୍ଷକ। ମାଉସୀମା ମନ୍ଦିର ପରିଚାଳନା କମିଟିର ସଭାପତି ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ସମ୍ପାଦକ ସନାତନ ଜେନା, କୋଷାଧ୍ୟକ୍ଷ ମନୋରଞ୍ଜନ ଖୁଣ୍ଟିଆ, ଉପସଭାପତି ରବିନାରାୟଣ ସାମଲଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ବାହୁଡ଼ା ଯାତ୍ରା ପରିଚାଳନାରେ ସହଯୋଗ କରିବା ସହିତ ବିଶ୍ୱବାସୀଙ୍କ ପ୍ରତି ଜଗନ୍ନାଥ ସଂସ୍କୃତିର ବାର୍ତ୍ତା ଦେଇଥିଲେ। ଭଦ୍ରକ ଜିଲ୍ଲାରୁ ସୁଭ୍ରଜିତ ପାଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।